ଧନୁଯାତ୍ରା ମହୋତ୍ସବର ଲାଗି ଯେତେବେଳେ 2 ଦିନ ଧରିକି ଆମେ 2 ଦିନ ତଳେ ମଥୁରା ନଗରର ଆମେ ଶୁଭସ୍ତମ୍ଭ ସ୍ଥାପନା କରିଥିଲା ଏବଂ ଆଜି ଗୋପପୁର କମିଟି ତରଫରୁ ଯେନ୍ ମା ସମଲେଇଙ୍କ ମନ୍ଦିରରୁ ଅମାପଲ୍ଲୀରୁ ବାହାରିକି ଶୋଭାଯାତ୍ରା ବାହାରିକିରି ଆମେ ଯେନ୍ଠାନେ ଜିରା ନଦୀର କୂଳେ ଆମେ ପାଳନ କରିବା ଗୋପପୁରର ସବୁ କାର୍ଯ୍ୟକ୍ରମ ମାନେ କର୍ମା, ସେ ଜାଗାରେ ଆଜି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ଗୋପପୁର କମିଟି ତରଫରୁ ଉପଜିଲ୍ଲାପାଳ ହିସାବରେ ମୁଁ ଆବାହକ ଏବଂ ଯେଉଁ ଉପ ଆବାହକ ଅଛନ୍ତି ଆମର କମିଟିର ମହୋତ୍ସବ କମିଟିର ସେକ୍ରେଟାରୀ କୁହନ୍ତୁ ତଥା କାଉନସିଲର ଏବଂ ଅନ୍ୟ ସମସ୍ତ ଯେଉଁ ସଭ୍ୟମାନେ ଅଛନ୍ତି କମିଟିର, ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ଭାରି ଉତ୍କଣ୍ଠା ସହିତ ଏଥିରେ ଆଜି ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଆଜି ଏଠି ଆସିଛେ, ଆମେ ଏଠି ନଦୀ କୂଳେ ଶୁଭସ୍ତମ୍ଭ ସ୍ଥାପନା କରିଛେ ବିଧିବିଧାନର ସହିତ। ଆମେ ଏଇ ବର୍ଷ ଚେଷ୍ଟା କରିବା ଯେ ଗୋପପୁରର ଯେ କାର୍ଯ୍ୟକ୍ରମ ରହିଛି, କଳାକାରମାନଙ୍କର ଭଲ ପରଫର୍ମାନ୍ସ ସହିତ କିଭଳି ଭାବରେ ସାଜସଜ୍ଜା ଏବଂ ଲାଇଟିଂ ସହିତ ଏଠି ସାନିଟେସନର ବ୍ୟବସ୍ଥା ତଥା ଅନ୍ୟ ଯେନ୍ କାର୍ଯ୍ୟକ୍ରମ ମାନେ ଏଠି ଗୋପପୁର ତରଫରୁ କର୍ମା, ସେ କେନ୍ତାକରି ଭଲକରି କରିପାରମା ଏବଂ ମଥୁରା ନଗରର କାର୍ଯ୍ୟକ୍ରମ ସହିତ ତାଳ ଦେଲା ଭଳିଆ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରମା, ସମସ୍ତଙ୍କ ଲାଗି ଏଇଟା ଉପଭୋଗ୍ୟ ହୋଇପାରିବ, ସେଥିଲାଗି ଚେଷ୍ଟା କର୍ମା। ସେ ସଂକଳ୍ପ ନେଇକି ସମସ୍ତଙ୍କର ମୁଁ ସହଯୋଗ କାମନା କରିଛି ଏବଂ ସମସ୍ତେ ମଧ୍ୟ ଭାରି ଉତ୍ସାହ ସହିତ ଆମ ସହିତ ସାମିଲ ହୋଇଛନ୍ତି ଆଜି।
ତ୍ରୁଟି ବିଗତ ବର୍ଷମାନଙ୍କରେ ପରିଲକ୍ଷିତ ହେଇଛେ ଗୋପପୁରର କମିଟିର ପରିଚାଳନାରେ, ସେଥିପ୍ରତି ଦୃଷ୍ଟି ଦେବାର ଲାଗି ଗୋପପୁର କମିଟିର ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ଗୋପପୁରବାସୀଙ୍କର ଅକୁଣ୍ଠ ସମର୍ଥନ, ଯେନ୍ତାକି ଆପଣମାନେ ଜାନିଛନ୍ ଯେ ଧନୁଯାତ୍ରାର କୃଷ୍ଣ ଜନ୍ମ ହେଇକରି ଯେତେବେଳେ ଏଠାନେ ନନ୍ଦୋତ୍ସବ ଆରମ୍ଭ ହେସି, ସେଠାନୁ ସେ 7 ଦିନ ପର୍ଯ୍ୟନ୍ତ ଅକୁର ଗମନ ହେବାର ପର୍ଯ୍ୟନ୍ତ ଏଠାନେ ମାଛ ମାଂସ କେହି ନା ଖାନ୍ ଗୋପପୁରରେ। ସେମାନଙ୍କର ସେତିକି ଶ୍ରଦ୍ଧା ରହିଛି ଧନୁଯାତ୍ରାର ଏଇ ପ୍ରତି। ତ ସେଟାକେ ଆମେ ଅକ୍ଷୁଣ୍ଣ ରଖିକରି କେନ୍ତେ ଆମେ ଏଟାକେ ଆହୁରି ଉଚ୍ଚ କୋଟିର କରିପାରମା, ବେଶୀ ଆକର୍ଷକ କରିପାରମା, ବିଶ୍ୱ ଦରବାରରେ ଗୋପପୁରର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରତିଷ୍ଠିତ କରିପାରମା, ସେ ଦିଗରେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ ବୋଲି ଆମର ଆଶା ରହିଛି।
କଳାକାର କିଛି ପରିବର୍ତ୍ତନ କରାଯାଇଛି?
କଳାକାର ଆମର ଗତ ଥର କୃଷ୍ଣ, ବଳରାମ ଏବଂ ରାଧା ଯେନ୍ମାନେ ବାହାରିଥିଲେ, ମୁଖ୍ୟ କଳାକାରମାନେ ସେହିମାନେ ହିଁ ବାହାରିବେ ବୋଲି ଗୋପପୁର କମିଟି ନିଷ୍ପତ୍ତି ନେଇଛେ। ଆଉ ବାକି କଳାକାରମାନଙ୍କର, ପାର୍ଶ୍ୱ କଳାକାରମାନଙ୍କର ଚୟନ କାର୍ଯ୍ୟକ୍ରମ ଦିନେ 2 ଦିନ ଭିତରେ ସମ୍ପନ୍ନ ହେବା।